ଆସିବାକୁ ଯାଉଛି ବାବୁସାନଙ୍କର ପାୱାର ଫିଲ୍ମ। ଏଥର ରଜରେ ଧମାଲ କରିବ ବାବୁସାନଙ୍କର ମଚ ଆୱେଟେଡ ଫିଲ୍ମ ପାୱାର। ଆଉ ତାର ଗୋଟେ ନୂଆ ଅପଡେଟ ମୁଁ ଆପଣଙ୍କ ପାଇଁ ଆଜି ନେଇକି ଆସିଛି। ରିଲିଜ ହୋଇଯାଇଛି ବାବୁସାନ ଭାଇଙ୍କର ପାୱାର ଫିଲ୍ମର ଗୋଟେ ନୂଆ ଅଫିସିଆଲ ପୋଷ୍ଟର, ଯୋଉଥିରେ କି ଆପଣ ଦେଖିପାରୁଥିବେ ବାବୁସାନ ଭାଇଙ୍କର ନ୍ୟୁ ଲୁକ୍। ଆପଣମାନଙ୍କୁ ଡିଟେଲରେ ଜଣେଇଦେବି ଯେ ବାବୁସାନ ଭାଇ ଏ ଲୁକ୍ରେ କେମିତି କଣ ଲାଗୁଛନ୍ତି। ସେଥିପାଇଁ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓକୁ ଲାଇକ୍ କରନ୍ତୁ ଆଉ ସବୁଆଡେ ସେୟାର କରନ୍ତୁ, ଯେମିତି ବାବୁସାନ ଭାଇଙ୍କର ଫ୍ୟାନ୍ ମାନେ ବି ଜାଣିବା ଦରକାର ବାବୁସାନ ଭାଇଙ୍କର ନୂଆ ଫିଲ୍ମ ଆସୁଛି ଆଉ ସମସ୍ତେ ତା ପାଇଁ ଏକ୍ସାଇଟେଡ୍ ଅଛନ୍ତି। ତ ଦେଖିପାରୁଥିବେ ପାୱାର ଫିଲ୍ମ କିଛି ସତ୍ୟ ଘଟଣାରୁ ଅନୁପ୍ରାଣିତ। ଏଠି ଦେଖିପାରୁଥିବେ ବାବୁସାନ ଭାଇ ମଝିରେ ଠିଆ ହେଇଛନ୍ତି ଏବଂ ଜଣେ କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଇଛନ୍ତି, ଯିଏକି ଇଲେକ୍ସନ ଲଢିବେ ଆଗକୁ ଯାଇକି। ଆଉ ହାତରେ ଅଛି 6ଟି, ଆପଣ ଦେଖିପାରୁଥିବେ କଣ କଣ ଅଛି, ଆପଣଙ୍କୁ ପଢିକି ଦେଖାଉଛି ଯେ କଣ ହେଲା ନା ସଡ଼କ ଯୋଜନା, କୃଷକ ସମୃଦ୍ଧି ଯୋଜନା ଏବଂ ପକ୍କା ଘର ଯୋଜନା, କାଡ଼ା ନାଳି ଯୋଜନା ଏବଂ ପୁଷ୍କରିଣୀ ଯୋଜନା, ଜଳ ଯୋଜନା, ଏଇ ସବୁ ଯୋଜନା ବାବୁସାନ ଭାଇ ଆଣିଛନ୍ତି ଏବଂ ଇଲେକ୍ସନରେ ଜିତିବା ପାଇଁ ପ୍ରଚୁର ମାତ୍ରାରେ ଚେଷ୍ଟା କରୁଛନ୍ତି ସେଇ ପାୱାର ଫିଲ୍ମରେ। ଆଉ ପାୱାର ତାଙ୍କ ହାତକୁ ଆସିଲା ପରେ ସେ କେମିତି ସେ ଜାଗାର ଶାସନ କରୁଛନ୍ତି, ସେଇ ସବୁ ଏ ଫିଲ୍ମରେ ଦେଖାହବ। ତ ଏ ପାୱାର ପାଇବା ପାଇଁ ବାବୁସାନ ଭାଇଙ୍କୁ କେତେ କଣ କଷ୍ଟ କରିବାକୁ ପଡୁଛି, ସେ ସବୁ ଆମକୁ ଏ ଫିଲ୍ମରେ ଦେଖିବାକୁ ମିଳିବ। ତ ଭିଡିଓ କେମିତି ଲାଗିଲା ଏବଂ ଅପଡେଟ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଦେଖାହବ ଆଉ ଗୋଟେ ଭିଡିଓରେ। ଧନ୍ୟବାଦ।